ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଳୁରେ ତିଆରି ଏକ crispy, yummy and tasty snacks recipe। ବହୁତ ଇଜିଲି ଏବଂ ଦୁଇ ତିନିଟି ଇନଗ୍ରିଡ଼ିଏଣ୍ଟସରେ ଏଇଟା ବନିଯିବ। ମାତ୍ର 5ରୁ 10 ମିନିଟ୍ ଭିତରେ ଏଇ ସ୍ନାକ୍ସ ରେସିପିଟି ରେଡ଼ି ହେଇଯିବ। ତାହେଲେ ଏଇ ସ୍ନାକ୍ସ ରେସିପିଟି ଆପଣମାନେ ଇଭିନିଂରେ ବନାନ୍ତୁ, ଛୋଟ ବଡ଼ ସମସ୍ତଙ୍କର ପସନ୍ଦ ଆସିବ। ଆପଣମାନଙ୍କ ଘରକୁ ଯଦି ଗେଷ୍ଟ ଆସିଥିବେ, ତାହେଲେ ନିଶ୍ଚିତ ଆପଣମାନେ ଏଇଟା ବନେଇକି ଦିଅନ୍ତୁ। ବହୁତ କମ୍ ସମୟରେ ବନିଯିବ, ସେମାନେ ମଧ୍ୟ ବହୁତ ପସନ୍ଦ କରିବେ। ଆପଣମାନେ ଏଇଟା ପିଲାମାନଙ୍କୁ ଟିଫିନ୍ସରେ ମଧ୍ୟ ବନେଇକି ଦେଇପାରିବେ। ଏମିତି ବି ପିଲାମାନଙ୍କର ଆଳୁ ବହୁତ ଫେଭରାଇଟ୍। ଆପଣମାନେ ଏଇଟା ଟମାଟୋ ସସ୍ ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ତାହେଲେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତାହେଲେ ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। ନମସ୍କାର, ଇପ୍ସିତାସ୍ କିଚେନ୍କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଆଳୁରୁ ଚୋପା ଛଡ଼େଇ ନେବା। ଆପଣମାନେ ଟିକେ ବଡ଼ ସାଇଜ୍ର ଆଳୁ ନେବେ। ଦେଖନ୍ତୁ, ଆଳୁରୁ ଚୋପା ଛଡ଼େଇ ନେଲି। ତାକୁ ରାଉଣ୍ଡ ସେପ୍ରେ ପ୍ରଥମେ କାଟି ନେବା। ପୁରା ପତଲା ପତଲା କରିକିନା କାଟିବେ। ଆପଣମାନେ ଚାହିଁଲେ ଏଇଟା ପନିକିରେ ମଧ୍ୟ କାଟିପାରିବେ, କିନ୍ତୁ ନାଇଫ୍ରେ ଟିକେ ପତଲା ହେବ ଏବଂ ସୁନ୍ଦର ଦେଖାଯିବ ଆଖିକୁ। ଏବେ ହେଇଗଲା, ଆମେ ତାକୁ ଲମ୍ବାରେ କାଟି ନେବା। ପୁରା ପତଲା ପତଲା କରିକି କାଟିବେ। ଯେତେ ପତଲା କରିବେ, ସେତେ I catching ହେବ ଏ ରେସିପିଟି। ଦେଖନ୍ତୁ, ଗୋଟେ ସାଇଡ଼୍ କାଟି ନେଲି, ଆଉ ସବୁକୁ କାଟି ନେବା। ଦେଖନ୍ତୁ, ହେଇଗଲା ଆମର। ସେମ୍ ପ୍ରୋସେସ୍ରେ ମୁଁ ସବୁଯାକ ଆଳୁକୁ କାଟି ନେଲି। ପ୍ରଥମେ ତାକୁ ପାଣିରେ ଭିଜେଇ ନେବା, ତାକୁ ଭଲସେ ମକଚିକି ଧୋଇ ନେବା। ତାକୁ ଧୋଇ ନେଇକି ଆଉ ଗୋଟେ ବାଉଲକୁ ଛାଣି ନେବା, ଯେମିତି ବିଲକୁଲ ବି ପାଣି ନ ରୁହେ ଆଳୁରେ। ଗୋଟେ କପଡ଼ାରେ ମଧ୍ୟ ଆଳୁ ସବୁକୁ ପକାଇକି ପୋଛି ନେବା। ଏବେ ପୋଛି ନେଇଛି ମୁଁ ସବୁ କପଡ଼ାରେ। ତ ଗୋଟେ ବଡ଼ ବାଉଲକୁ ପକାଇ ନେବା। 1 ବାଉଲର ମଇଦା ମୁଁ ନେଇଛି। Black pepper powder 1 table spoon ପକାଇ ନେବା। Red chilli powder 1 table spoon ପକାଇ ନେବା। ହାଫ୍ ଟେବୁଲ୍ ସ୍ପୁନ୍ର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ନେବା। ସ୍ୱାଦ ଅନୁଯାୟୀ ଲୁଣକୁ ପକାଇ ନେବା। ଭଲସେ ତାକୁ ମିକ୍ସ କରିନେବା। ଆପଣମାନେ ମଇଦାର କ୍ୱାଣ୍ଟିଟି ଟିକେ କମ୍ କରିବେ। ମୁଁ ଏଠି 1 ବାଉଲ୍ସରୁ ଅଧେ ନେଇଛି ମଇଦା। ଯଦି ଦରକାର ହେବ, ତାହେଲେ ଆପଣମାନେ ଦେବେ। ରେଡ଼ି ହେଇଗଲା। ଗ୍ୟାସ୍ରେ କରେଇ ବସାଇବା, ତେଲ ପକାଇବା। ତେଲ ଏବେ ଗରମ ହେଇ ଆସିଲାଣି। ଦେଖନ୍ତୁ, ଆଳୁକୁ ପକାଇ ନେବା। ଆପଣ ରାଉଣ୍ଡ ସେପ୍ର କରିକି ଆଳୁକୁ ପକାଇ ନେବେ।
ଦେଖନ୍ତୁ, ଏମିତି ହିଁ ପ୍ରୋସେସ୍ରେ ପକାଇଦେବେ। ଗୋଟେ ସାଇଡ଼୍ ହେଇଗଲାଣି, ଆର ସାଇଡ଼୍କୁ ତାକୁ ଓଲଟାଇ ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଏଇଟାକୁ ଛାଣିବେ। ଆପଣମାନେ ଚାହିଁଲେ ଆଳୁକୁ ଗ୍ରେଟ୍ କରିକି ମଧ୍ୟ ନେଇପାରିବେ। ପୁରା ରେଡ଼୍ ହେଲା ପର୍ଯ୍ୟନ୍ତ ଛାଣିବେ, ଟିକେ କ୍ରିସ୍ପି ହେବ। ଦେଖନ୍ତୁ, ଏବେ ହେଇଗଲା। ଆମେ ତାକୁ ପ୍ଲେଟ୍କୁ ଛାଣି ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ରହିବ। ତାହେଲେ ସେମ୍ ପ୍ରୋସେସ୍ରେ ମୁଁ ସବୁଯାକ ଆଳୁକୁ ଛାଣି ନେଲି। ତାହେଲେ ଦେଖନ୍ତୁ, କେତେ ଇଜିଲି ଆଉ କମ୍ ଟାଇମ୍ରେ ଆମର ରେଡ଼ି ହେଇଗଲା ପଟାଟୋ କ୍ରିସ୍ପି ସ୍ନାକ୍ସ ରେସିପି। ତାହେଲେ ଏଇ ରେସିପିଟି ଆପଣମାନେ ନିଶ୍ଚୟ ବନାନ୍ତୁ। ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ନମସ୍କାର, ବାଏ, ଜୟ ଜଗନ୍ନାଥ।